Hello guys, well, ମୁଁ ପିଣ୍ଟୁ, welcome to the Ashish Allrounders. ଆଜି ଭାବିଲି କି ବହୁତ ଦିନ ହେଇଗଲାଣି ଆପଣଙ୍କ ପାଇଁ କିଛି ଭିଡ଼ିଓ ମୁଁ କରିପାରିଥିଲିନି, ତ ରେଡ଼ି କରିପାରିଥିଲିନି, କାହିଁକିନା ମୁଁ ବାଙ୍ଗଲୋରରେ ଜବ୍ କରୁଛି। ଆଗରୁ କ'ଣ କି ମୁଁ ଗାଁରେ ରହୁଥିଲି, ଆପଣଙ୍କ ପାଇଁ ଟାଇମ୍ ମିଳୁଥିଲା, ଭିଡ଼ିଓ କରୁଥିଲି ବହୁତ। ବଟ୍ ଆଜିକାଲି ମୋତେ ଆଉ ଟାଇମ୍ ବି ମିଳୁନି, ଡ୍ୟୁଟିରେ ଜବ୍ କରୁଛି, ତ ସେଥିପାଇଁ ଟାଇମ୍ ମୋର ମିଳୁନି। ବହୁତ କମ୍ ଟାଇମ୍ ଭିତରେ ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ଭିଡ଼ିଓ ଆଜି ଏତେ ଦିନ ପରେ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି। ସେଥିରେ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ିନି, ସେଥିପାଇଁ ମୁଁ ବହୁତ ଅନ୍ତର ଭିତରୁ ଦୁଃଖିତ, କ୍ଷମା କରିବେ। ତ ଏତେ ଦିନ ପରେ ମୁଁ ଗୋଟେ ଭିଡ଼ିଓ ଆଣିଛି। ଏଇଟା ମୋର ବ୍ୟାକ୍ ସାଇଡ଼୍ଟା, ଏଇଟା ହେଲା ଗୋଟେ ଷ୍ଟୋର୍ ରୁମ୍ ଆମ କମ୍ପାନୀର ଯେଉଁ କିଚେନ୍ ଅଛି, କିଚେନ୍ରେ ଏଇଟା ଷ୍ଟୋର୍ ରୁମ୍ଟା, କାହିଁକିନା କମ୍ପାନୀର ବି ରୁଲ୍କୁ ଫଲୋ କରିବାକୁ ପଡ଼ିବ, କାହିଁକିନା ଏଠି ମୋବାଇଲ୍ ଏଲାଉ ନାହିଁ। ମୁଁ ସେଥିପାଇଁ ଷ୍ଟୋର୍ ରୁମ୍ରେ ଛିଡ଼ା ହେଇକି ବନଉଛି ମୋବାଇଲ୍, କାହିଁ ଭିଡ଼ିଓ ବନଉଛି, କାହିଁକିନା ମୋତେ କେହି ଦେଖିପାରିବେନି ଆଣ୍ଡ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ସେଥିପାଇଁ ମୁଁ ବନେଇଥିଲି। ଆଉ ବନେଇବାର କାରଣ ହେଲା କ'ଣ କି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ କିଚେନ୍ ଆଣ୍ଡ କିଚେନ୍ରେ କ'ଣ କ'ଣ ଆଇଟମ୍ ବି ରେଡ଼ି ହେଉଛି, ସେସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଣ୍ଡ ମୋଷ୍ଟ ଯେଉଁଟାକି ଓଡ଼ିଶାର ପ୍ରାୟ ମୁଁ ଜାଣିନି, ଭାବୁଛି କି ଚାଲୁଥିବ ବହୁତ ଜାଗାରେ, ବହୁତ ଜାଗାରେ ବି ନ ଚାଲୁଥିବ, ତ ପାଓ ଭାଜି, ବଡ଼ା ପାଉ, ଯେଉଁଟାକି ଏଠି ବହୁତ ଫେମସ୍, ବହୁତ ଆଦମୀ ଏଠି ଖାଉଛନ୍ତି, ବହୁତ ଲୋକ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ତା ସହିତ ଦୋସା, କେଉଁ ଦୋସା, କେମିତି ଦୋସା, କ'ଣ ନା ସବୁ କ'ଣ କ'ଣ ଆମ କିଚେନ୍ରେ ଯାଉଛି, ସେସବୁ ଦେଖେଇବି। କେମିତି ଟାଇପ୍ର କିଚେନ୍, ସବୁ କିଛି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଲେଟ୍ କାହିଁକି, ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଣ୍ଡ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ, ତାହେଲେ ରେଡ଼୍ କଲର୍ରେ ଲେଖାଯାଇଛି ସବସ୍କ୍ରାଇବ୍ ବଟନ୍ ଦବାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆଣ୍ଡ ଅଲ୍ ବଟନ୍ରେ କ୍ଲିକ୍ କରିବେ, କାହିଁକିନା ମୋର ସବୁ ନୋଟିଫିକେସନ୍, ଯେଉଁ ଭିଡ଼ିଓ ଛାଡ଼ିବି ସବୁ ପ୍ରଥମେ ଆପଣଙ୍କ ପାଖକୁ ଯିବ ଆଉ ସବୁଥିରେ ଆପଣଙ୍କର ନୋଟିଫିକେସନ୍ ଯିବ। ପରେ ଆପଣଙ୍କର ମନ, ଆପଣ ଦେଖନ୍ତୁ କି ନ ଦେଖନ୍ତୁ, ବଟ୍ ନୋଟିଫିକେସନ୍ଟା ଯିବା ନିହାତି ଦରକାର। ନହେଲେ ଆପଣ ଜାଣିବେ କେମିତି ମୋ ଭିଡ଼ିଓ, କେଉଁ ଭିଡ଼ିଓ କେମିତି ଅପଲୋଡ଼ କରୁଛି, କେବେ ଅପଲୋଡ଼ କରୁଛି, ଆପଣ ଜାଣିବେ କେମିତି? ये है डाइनिंग। ये है हमको स्टोर रूम। ଇଏ ହେଲା ଆମର ବାସନ ଷ୍ଟାଣ୍ଡ, ଯେଉଁ ରଖିବା ପାଇଁ ସବୁ ଦେଖିପାରୁଥିବେ, ବାସନ ରହିଛି ସବୁ, ବାସନ, ପ୍ଲେଟ୍, ଖାଇବା ପ୍ଲେଟ୍, ଏଠି ସ୍ପୁନ୍, ଗ୍ଲାସ ସବୁ ରହିଛି। ତାପରେ ଏଇଟା ହେଲା ଆମ କିଚେନ୍। ତାର ସବୁ ଖାଇବା ଜିନିଷ ନେବା ଆଣିବା ପାଇଁ ଯାଇଛି। ହାତ ସବୁ ସେନ୍ସର ସିଷ୍ଟମ୍ ହେଇଛି, ଦେଖିବ, ଦେଖ, ସେନ୍ସର ଲାଗିଛି, ଭଲ ପାଣି ସର। ଇଏ ହେଲା ଦୋସା କରିବା ପାଇଁ, ଇଏ ରୁଟି ପାଇଁ, ତନ୍ଦୁରୀ ରୁଟି ପାଇଁ। ଭିତରେ କଏଲ୍ ଅଛି, ଦେଖିପାରୁଥିବେ। ଇଏ ହେଲା ଫ୍ରିଜ୍, ଭିତରେ ଦେଖିପାରୁଥିବେ ଜିନିଷ ରହିଛି ଫ୍ରିଜ୍। ଆଉ ଏଟା ହେଲା ତନ୍ଦୁରୀ ଚିକେନ୍ ଫିକେନ୍ କରିବା ପାଇଁ। ଏଇ ଢାଙ୍କୁଣୀ ଉଠେଇକି ଦେଖିବେ, ଦେଖିପାରୁଥିବେ ଚିକେନ୍ ପାଇଁ। ଆଉ ଏଟା ଚା କରିବା ପାଇଁ, ଏଟା ହିଟର ଗରମ କରିବା ପାଇଁ ଖାଇବା ଜିନିଷ, ଚା। ଏଟା ଗୋଟେ ଖାଇବା ଜିନିଷ ହିଟ୍ କରିବା ପାଇଁ, ଦେଖିପାରୁଥିବେ, ଆମେ ରଖିଛୁ, ବଡ଼ା ରଖିଛୁ ହିଟ୍ ପାଇଁ ଦୁଇଟା ଜିନିଷ। ଏଟା ଫ୍ରିଜ୍, ବଡ଼ ଫ୍ରିଜ୍ଟା ଏଟା। ଏଟା ସେ ପାଣି ଚାଲୁ କରିବା ପାଇଁ ପାଣି, ଏଟା ଥଣ୍ଡା ପାଣି ବାହାରିବ, ଏଟା ମାନେ ଗରମ ପାଣି ବାହାରିବ ହେଲା। ଏଟା ରାଇସ୍ ପାଇଁ। ଏଟା ଅଟା ମେସିନ୍, ଅଟା ଦଳିବା ପାଇଁ। ଏଠି ସବୁ ବାସନ ଧୁଆ ହେବା ପାଇଁ ସବୁ ଜିନିଷ ଦେଖିପାରୁଥିବେ। ତାପରେ ଏଟା ହେଲା ପାଓ ଭାଜି, ପାଓ ଭାଜି ରହିଛି, ପାଓ ବନିଆ। ଏଟା ଇଟିଲି, ୟା ଭିତରେ ଇଏ ଇଟିଲି ପକେଇକି ରଖା ହେଲେ ଏଟା ଇଏ ହବ ଇଟିଲି ଷ୍ଟାଣ୍ଡ। ଏଟା ପୁରୀ ଫୁରୀ ଛାଙ୍କିବା ପାଇଁ ଇଲେକ୍ଟ୍ରିକ୍, ସବୁ ଇଲେକ୍ଟ୍ରିକ୍ ସିଷ୍ଟମ୍। ଏଟା ଦୋସା ପିଠା ମାରିବା ପାଇଁ, ଦୋସା ଫୋସା କରିବା ପାଇଁ। ସେପଟଟା ଯେଉଁ ଦେଖେଇଲି ତମକୁ, ଏଟା ହେଲା ରୁଟି କରିବା ପାଇଁ, ରୁଟି, ଚପାତି। ବାକି ଖାଇବା ଆଇଟମ୍ ସବୁ ଏଠି ଅଛି। ମିର୍ଚି ଭାଜି, ଅନିଅନ୍ ପକୋଡ଼ା, ସମୋସା, କଚୋଡ଼ି ସବୁ ରହିଛି। ଛୁଆ ରହିଛନ୍ତି ଏଠି। ଡାଇନିଂଟା, ଟିସୁ ପେପର ହାତ ପୋଛିବା ପାଇଁ। ଦେଖିଲ। ହଁ, ତ ପ୍ରଥମେ ପାଉକୁ ବଟର ଲଗେଇବେ ଦୁଇ ତରଫ, ତଳ ଉପରେ ଲଗେଇକି ତାକୁ ଗରମ ପାଉ ଭିତରେ ରଖିବେ। ରଖିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓଟା ପ୍ରପର୍। ଭିଡ଼ିଓ ସ୍କିପ୍ କରିବେନି ଜମା, ସ୍କିପ୍ କଲେ ବୁଝିପାରିବେନି। ଦେଖିପାରୁଥିବେ, ପାଉଟା ଭଲସେ ଗରମ ହେଇଗଲା। ତ ଗରମ ହେଲା ପରେ ସିଧା ଇଜି, ସବୁଠୁ ଇଜି ହେଲା ପାଉ ଭାଜି କରିବାଟା ସବୁଠୁ ଇଜି। ମୁଁ ବଡ଼ା ପାଉ ମଧ୍ୟ ଆଜି ଦେଖେଇବି ଏଇ ଭିଡ଼ିଓରେ। ଦେଖିପାରୁଥିବେ, ହେଲା ପରେ କ'ଣ କରିବେ କି ଏମିତି ଦୁଇଟା ରଖିବେ। ଗୋଟେ ପ୍ଲେଟ୍ରେ ଦୁଇଟା ଆସୁଛି ପାଉ ଭାଜି, ତ ରଖିବେ। ହେଇଗଲା ଆପଣଙ୍କର କ'ଣ ନା ପାଉ ଭାଜି। ପାଉ ଭାଜି, ପାଉ ଭାଜି ରେଡ଼ି। ପ୍ଲେଟ୍ରେ ଆସିଗଲା ପାଉ ଭାଜି। ଦେଖିପାରୁଥିବେ, କାଉଣ୍ଟରରେ ମୁଁ ଦେଉଛି ପାଉ ଭାଜି। ଦେଖିପାରୁଥିବେ, ଏଟା ହେଲା ବଡ଼ା ପାଉ। ମୁଁ କହିଥିଲି ଆପଣଙ୍କୁ ବଡ଼ା ପାଉ ଦେଖେଇବି। ବଡ଼ା ପାଉ ଦେଖିପାରୁଥିବେ, ତା ତଳେ ବଟର ମାରିଥିଲି, ଉପରେ ବି ବଟର ମାରିଛି। ଏଇଟା ହେଲା ତା ବଡ଼ାଟା। ଟିକେ ପ୍ରେସ୍ କରିକି ବଡ଼ାଟାକୁ ଛୋଟ ରଖିବ, କାହିଁକିନା ସୁବିଧା ହେବ, ବୁଝିପାରିଲେ କି? ତ ଦେଖିଲେ, ବଡ଼ାଟା ଟିକେ ନରମ ହେଇଗଲା ପରେ ଏଇଟା ତାର ଗ୍ରୀନ୍ ଚଟନି, ଚିଲି ଚଟନି। ଏଇଟା ଚିଲି ଚଟନି ନେଇକି ବଡ଼ାରେ ହାଲକା ଟିକେ ପକେଇବା। ବଡ଼ାରେ ଟିକେ ଟେଷ୍ଟ ଟିକେ ଆସିବ, ସ୍ପାଇସ୍ ଆସିବ। ତାପରେ କ'ଣ କରିବା? ମିର୍ଚି ପାଉଡ଼ର, ମିର୍ଚି ପାଉଡ଼ର ଟିକେ ପକେଇବା ବଡ଼ାରେ। ମିର୍ଚି ପାଉଡ଼ର ଟିକେ ଭଲସେ ବଡ଼ାରେ ପକେଇବା। ତାପରେ ଅନିଅନ୍ ଦେବା। ଗୋଟେ ସାଇଡ଼୍ରେ ଅନିଅନ୍ ଦେଲେ, ତାପରେ ବଡ଼ାଟା ରଖିବେ। ହେଲା ପରେ ହେଇଗଲା ବଡ଼ା ପାଉ। ତାପରେ ମିର୍ଚି, ଏଇଟା ହେଲା ମିର୍ଚି ଦେଲା ପରେ ପ୍ରସ୍ତୁତ ହେଇଗଲା ଆପଣଙ୍କର ବଡ଼ା ପାଉ। ତାପରେ ଏଇଟା ହେଲା ପନିର ମସଲା ଦୋସା ବି ମୁଁ ଆପଣଙ୍କୁ ଦେଖାଉଛି କେମିତି ପନିର ମସଲା ଦୋସା ହେଉଛି। ପ୍ରଥମେ ମୁଁ ମୋ ହାତଟା ଟିକେ ମିର୍ଚି ହେଇଛି, ତାକୁ ଟିକେ ଧୋଇଦେବା। ହେଲା, ଦେଖେଇବା ପନିର ମସଲା ଦୋସା। ଏ ପ୍ରଥମେ ଦୋସା ରେଡ଼ି କଲେ, ଚଟଣି ଦେଲେ। ଚଟଣି ଉପରେ ପ୍ରଥମେ ଟିକେ ତେଲ ଦେଲେ। ତେଲ ଦେଲା ପରେ ପନିର, ଅନିଅନ୍ ଦିଆହେଲା। ଦେଖିପାରୁଥିବେ, ପନିର ବି ପକା ହେଲା। ଆପଣଙ୍କ ପାଖରେ ଦେଖାଉଥିବେ, ଏଇଟା ହେଲା ପନିର। ତ ପରେ ଆଳୁ ପାଳିଆ ଦିଆହେଲା। ଇଏ ହେଲା ଆଳୁ ପାଳିଆ, ଦେଖିପାରୁଥିବେ। ପରେ ତାକୁ ଭଲସେ ମିକ୍ସିଂ କରାହେବ, ମେଲ୍ଟ। ଇଏ ହେଲା ଆମ ମାଷ୍ଟର, ଯିଏକି ରାଜେଶ ମାଷ୍ଟର। ଆଉ ମଧ୍ୟ ସେପଟରେ ଦେଖନ୍ତୁ, ମୋର ଏକ୍ସପିରିଏନ୍ସ ଦୋସ୍ତ ଗୋଟେ, ନେପାଳୀ ଦୋସ୍ତ। ହଁ, ସିଏ ବି ସବୁ କିଛି ଜାଣିଛି, ବଟ୍ ସିଏ ବର୍ତ୍ତମାନ କାଉଣ୍ଟରରେ କ୍ୟାସିୟର କାମ କରୁଛି। କ୍ୟାସିୟର ଆମର ଛୁଟିରେ ଅଛି ବୋଲି। ଇଏ ମୋ ମାଷ୍ଟର ରାଜେଶ ମାଷ୍ଟର, ମୁଁ ତାର ଗୋଟେ ହେଲ୍ପର ଭଳି କାମ କରୁଛି ଏଠି। ଆଉ ଏ ପନିର ମସଲା ଦୋସା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା, ଜଲ୍ଦି ଜଲ୍ଦି କମ୍ ଟାଇମ୍ ଭିତରେ। ଏବେ ଏକୁ କଟିଂ କରିବାକୁ ପଡ଼ିବ। ଦେଖୁଥିବେ କେମିତି କଟିଂ ହେଉଛି। କଟିଂ ହେଲା ପରେ ତାକୁ ପ୍ଲେଟ୍ରେ ସଜେଇବା। ଠିକ୍ ଅଛି, ଏବେ ଏକୁ ପ୍ଲେଟ୍ରେ ସଜେଇବା। ଏବେ ଏକୁ ପ୍ଲେଟ୍ରେ ଆରାମସେ ସଜେଇବା। ଠିକ୍ ଅଛି, ଏଟା ହେଲା ପନିର ଦୋସା, ପନିର ମସଲା ଦୋସା। ଉପରେ ଟିକେ ହାଲକା କି ପନିର ଟିକେ ମାରିଦେଲେ ସମସ୍ତଙ୍କୁ ଜଣା ପଡ଼ିବ ଯେ ଏଇଟା ପନିର ମସଲା ଦୋସା। ଦେଖିଲେ, ରେଡ଼ି ହେଇଗଲା ପନିର ମସଲା ଦୋସା। ତାପରେ ବାକି ରହିଲା ପୁରୀ। ଦେଖନ୍ତୁ, ଇଏ ଆମର ଅଲରାଉଣ୍ଡର ମାଷ୍ଟର, ସବୁ କିଛି ଜାଣିଛନ୍ତି, ପୁରୀ ଜାଣିଛନ୍ତି, ପନିର ଦୋସା, ପୁରୀ, ପାଓଭାଜି, ବଡ଼ାପାव ସବୁ କିଛି ଜାଣିଛନ୍ତି। ଦେଖିପାରୁଥିବେ ମାଷ୍ଟରକୁ କେତେ ଫାଷ୍ଟରେ କାମ କରୁଛନ୍ତି। ହଁ, ଦେଖିପାରୁଥିବେ ଗାଇଜ୍, ପୁରୀ ବି ବନା ହେଉଛି ବର୍ତ୍ତମାନ। ପୁରୀ ବନେଇବା ଟେକ୍ନିକଟା ଦେଖନ୍ତୁ ଆମ ମାଷ୍ଟରଙ୍କର। ପୁରା ଗରମ ଅଏଲ୍ କି କେଉଁ ଷ୍ଟାଇଲରେ ଦେଖାଅ ପୁରୀଟା ବନା ହେଲା, ପୁରୀଟା ଫୁଲିବ କେଉଁ ଷ୍ଟାଇଲରେ ଦେଖନ୍ତୁ। ଦେଖିପାରୁଥିବେ ପୁରୀଟା କେଉଁ ଟାଇପ୍ରେ ଫୁଲୁଛି। ବହୁତ ଜଲ୍ଦି, ବହୁତ ଫାଷ୍ଟ କାମ। ଦେଖିପାରୁଥିବେ ପୁରୀ ଦେଖିଲେ କେମିତି ଫୁଲିଲା ସବୁ। ଏଇଟା ହେଲା ପୁରୀ ବନେଇବାର ଟେକ୍ନିକ୍। ଦେଖନ୍ତୁ ଚିଜ୍ ପ୍ଲେନ୍ ଦୋସା, ଇଏ ହେଲା ଚିଜ୍ ପ୍ଲେନ୍ ଦୋସା। ଏହା ଉପରେ ଚିଜ୍, ଏଇଟା ପନିର ନୁହେଁ, ଏଇଟା ଚିଜ୍ ପକା ହେଲା। ଚିଜ୍ ପ୍ଲେନ୍ ଦୋସା। ପାଓଭାଜି ପାର୍ସଲ ଅଛି ଗୋଟେ ଏମ୍ପ୍ଲୟିଙ୍କର, ସେଟା ପାର୍ସଲ ଯିବ ଏଇଥିରେ। ଇଏ ହେଲା ଚିଜ୍ ପ୍ଲେନ୍ ଦୋସା। ଏଇଟା ଦେଖିପାରୁଥିବେ କେଉଁ ଷ୍ଟାଇଲରେ ସବୁ ଦୋସାରେ ତାର ବି ଅଛି, କେଉଁ ଷ୍ଟାଇଲରେ କେମିତି ଯିବ। ତ ଏଇଟା ଚିଜ୍ ପ୍ଲେନ୍ ଦୋସା, ଉପରେ ଟିକେ ଚିଜ୍ ରହିବ ହାଲକାଟା ଉପରେ। ଦେଖିପାରୁଥିବେ କେମିତି ଷ୍ଟାଇଲରେ ଚିଜ୍ଟା ପଡ଼ୁଛି। ଚିଜ୍ ପ୍ଲେନ୍ ଦୋସା। ଇମା ଆକ୍କା ଚିଜ୍ ପ୍ଲେନ୍ ଦୋସା ଦେଖିପାରୁଥିବେ। ଚିଜ୍ ପ୍ଲେନ୍ ଦୋସାଟା କେଉଁ ଷ୍ଟାଇଲରେ ଆଇଲା, ପୁରା ଟ୍ରାଙ୍ଗେଲ୍ ଟାଇପ୍ର ଆସିବ। ଇଏ ମୋ ତାମିଲନାଡ଼ୁ ଆକ୍କା। ଏବେ ଦେଖନ୍ତୁ ମସଲା ଦୋସା।
ಏನು ಡೈರೆಕ್ಟ್
ରେଡ୍ ଚଟଣି ମରା ହେଲା।
ಹಾಗೆ ತೊಳೆದು ಹಿಂಗೆ ಇದು ಹಂಗೆ ಇರುತ್ತೆ.
ତ ରେଡ୍ ଚଟଣି ମାରିକି ଆଲୁ ପଲ୍ଲି। ଇଏ ମସଲା ଦୋସା।
ವಿಡಿಯೋ ಮಾಡ್ತಾವನೆ, ವಿಡಿಯೋ. ಹಾ, ವಿಡಿಯೋ ಮಾಡಿ ವಿಡಿಯೋ ಮಾಡಿ ಇದು ಬಿಟ್ಬಿಡ್ತಾನೆ, ಯೂಟ್ಯೂಬ್ ಬಿಟ್ಬಿಡ್ತಾನೆ.
ଏ ମସଲା ଦୋସା ରଖିବାର ଟାଇମ୍।
One plate buns.
ଦେଖିପାରୁଥିବେ ୟୁଟ୍ୟୁବରେ ଛାଡ଼ିବ। ନେକ୍ସଟ ଆସିଲା ପୁଣି ଅର୍ଡ଼ର ମଙ୍ଗଲୋରୁ ବନ୍ସ। ଏଇଟା ମଙ୍ଗଲୋର ସାଧାରଣତଃ ଫେମସ୍, ସେଥିପାଇଁ ଏ ନାଁ ମଙ୍ଗଲୋରୁ ବନ୍ସ। ଏ ବନ୍ସ ଅଟାଟା ଅଲଗା ଟାଇପ୍ର, ତାର ଇଏଟା ବନା ହେଉଛି, ତାର ମାନେ ମେଟେରିଆଲ ଷ୍ଟାର୍ଟିଂଟା ଅଲଗା, ତ ସେଥିପାଇଁ ଏ ବନ୍ସଟା ଅଲଗା ରହିବ। ଅଏଲ୍ରେ ଫ୍ରାଏ ହେଲା ପରେ ଦେଖିବେ ଏଇଟା କେମିତି ଦେଖାଯିବ। ପୁରା ଦେଖିବାକୁ ରୋଟି ଟାଇପ୍ରେ, ବଟ୍ ଅଏଲ୍ରେ ଫ୍ରାଏ ହେଲା ପରେ ଏଇଟା ପୁରୀ ଠାରୁ ବି ଆହୁରି ଅଲଗା ପ୍ରକାର, ଟିକେ ମୋଟା ରହିବ। ଦେଖିବେ ଆଉ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
केला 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 डालता है, केला कर्ड।
ଦେଖିପାରୁଥିବେ ଅଏଲ୍ରେ ଛଡ଼ା ହେଲା। ଛଡ଼ା ହେଲା ପରେ ଦେଖିବେ ବନ୍ସ କ୍ୱାଲିଟିଟା କେମିତି ଆସିବ ଦେଖିବେ। ଅଏଲ୍ରେ ଛାଡ଼ିଲା ପରେ ଦେଖିବେ, ଦେଖନ୍ତୁ, ତାକୁ କୁହାଯାଏ ମଙ୍ଗଳୁରୁ ବନ୍ସ। ହେଇଗଲା ମଙ୍ଗଳୁରୁ ବନ୍ସ। ହ୍ୟାଲୋ ଗାଇଜ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଅଧିକରୁ ଅଧିକ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିକି ଜାଣିବ ଭିଡ଼ିଓଟି କେମିତି ଲାଗିଲା। ତ ଫାଇନାଲି ଆପଣଙ୍କୁ ତ ଦେଖିଲେ, ଏନ୍ଜୟ ବି କଲେ, ତ ଆଉ କ'ଣ କହିବି, ରହୁଛି, bye bye, love you too, I love you.